ବଜେଟ୍ରେ କେନ୍ଦ୍ର ସରକାର ଡିଜିଟାଲ ସ୍ୱପ୍ନ ଦେଖାଇଛନ୍ତି। 25 ବର୍ଷ ପାଇଁ ନକ୍ସା ଆଙ୍କିଥିବା କହିଛନ୍ତି। ହେଲେ ଦେଶରେ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଥିପାଇଁ କୌଣସି ବଡ଼ ବ୍ୟବସ୍ଥା କରିନାହାନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଆଉ ସରକାରଙ୍କୁ ସମାଲୋଚନା କରିଛନ୍ତି। ଜବାବ ରଖି ବିଜେପି କହିଛି, ସବୁ ବର୍ଗଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ରହିଛି।
ଡିସେମ୍ବର 2021 ବେଳକୁ ଦେଶରେ 5 କୋଟି 30 ଲକ୍ଷ ବେକାରୀ ଯୁବକ ଯୁବତୀ ଥିଲେ। ଏମାନଙ୍କୁ ତୁରନ୍ତ ନିଯୁକ୍ତି ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିଲା Centre for Monitoring Indian Economy। ଆଶା କରାଯାଉଥିଲା କେନ୍ଦ୍ର ବଜେଟ୍ରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
2022-23 ବଜେଟ୍ରେ ନିଯୁକ୍ତି ପାଇଁ ସେଭଳି କୌଣସି ବଡ଼ ଲକ୍ଷ୍ୟ ରଖିନାହାନ୍ତି କେନ୍ଦ୍ର ସରକାର। 5 ବର୍ଷରେ ମାତ୍ର 60 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏଥିସହ ଦକ୍ଷତା ବିକାଶ ଏବଂ ଜୀବିକା ପାଇଁ ଡିଜିଟାଲ ପରିବେଶ ସୃଷ୍ଟି, ଅନଲାଇନ୍ ଟ୍ରେନିଂ ମାଧ୍ୟମରେ ବିଭିନ୍ନ ବର୍ଗର ଲୋକଙ୍କ ଦକ୍ଷତା ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାଦ୍ୱାରା ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ଅନୁମାନ କରିଛନ୍ତି ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ଲେଖିଛନ୍ତି, 2014ରେ ବିଜେପି ନିଜ ପ୍ରଚାର ପତ୍ରରେ 2 କୋଟି ରୋଜଗାର ସୃଷ୍ଟି କରିବ ବୋଲି କହିଥିଲା। ହେଲେ ଏହି ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହୋଇଛି। ପୁଣି ଏବେ ବଜେଟ୍ରେ କହୁଛନ୍ତି 5 ବର୍ଷରେ 60 ଲକ୍ଷ ନୂଆ ଚାକିରି ଦେବେ। ନିଯୁକ୍ତି ଏକ ବଡ଼ ସମସ୍ୟା ହୋଇଥିବାରୁ କେନ୍ଦ୍ର ସରକାର ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ନଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ଅଭିଯୋଗକୁ ଖଣ୍ଡନ କରି ବିଜେପି କହିଛି, ସବୁ ବର୍ଗଙ୍କ ପାଇଁ ହୋଇଛି ବଜେଟ୍।
ଆଗେ ଆମେ ଆକଳନ କରିପାରୁଥିଲୁ 5 ବର୍ଷିଆ ଯୋଜନା ବା 5 ବର୍ଷ ଯୋଜନାରେ କ'ଣ କ'ଣ ଟଙ୍କା ଖର୍ଚ୍ଚ ହେବ, ଏ ବର୍ଷର କ'ଣ ତା ରହିଲା। ଆମେ ପଚାରିପାରିବୁ ଆମ ଜୀବଦଶା କାଳରେ ଯେ 3 ବର୍ଷ ଭିତରେ ଆମେ ଏତିକି ଆଗେଇଲା, କୁଆଡ଼େ ଗଲେ ସରକାର? ଆମେ ସରକାରଙ୍କୁ ପଚାରିଥାନ୍ତୁ। ବର୍ତ୍ତମାନ ତ 25 ବର୍ଷ ମୁଁ ବଞ୍ଚି ନଥିବି କହିବା ପାଇଁ କି ଯେ ମୁଁ ଆଜି ଯାହା କହିବି 25 ବର୍ଷ ବେଳକୁ ମୁଁ କ'ଣ ବଞ୍ଚିଥିବି ନା?
ପ୍ରାୟୋରିଟି ଯେଉଁଠି ଦେବା କଥା ସେ ପ୍ରାୟୋରିଟି ଦେଇନାହାନ୍ତି। ଯେମିତି ମନରେଗା ଇଏ ହେଲା ସବୁଠୁ ଏ କୋଭିଡ଼ ସମୟରେ ଶ୍ରମଭିତ୍ତିକ କାର୍ଯ୍ୟର ଆବଶ୍ୟକତା ଥିଲାବେଳେ ସେଥିରୁ କାଟିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କମେଇଛନ୍ତି। କୃଷିକୁ ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି।
ସାଧାରଣ ଭାବରେ ଭାରତବର୍ଷର ଗରିବ ଲୋକଙ୍କ ପାଇଁ ନିଯୁକ୍ତି ଏବଂ କୃଷି ଏସବୁ ଦିଗକୁ ଯେଉଁଭଳି ଭାବରେ ଦୃଷ୍ଟି ଦିଆଯାଇଛି, ରୋଜଗାରକ୍ଷମ କରିବା ପାଇଁ ଲୋକଙ୍କୁ ଯେଉଁଭଳି ଭାବରେ ପଦକ୍ଷେପ ଗୁଡ଼ିକ ସେଥିରେ ଦର୍ଶାଯାଇଛି, ଇଏ ସବୁକୁ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ଗୋଟେ 2 ବର୍ଷର ଅସୁବିଧା ସମୟ ପରେ ପୁଣି ଭାରତବର୍ଷର ଅର୍ଥନୀତିକୁ ସୁଧାରିବାକୁ ଯାହା ଯାହା ପଦକ୍ଷେପ ଦରକାର, ସେ ସମସ୍ତ ପଦକ୍ଷେପକୁ ଅର୍ଥମନ୍ତ୍ରୀ ବହୁତ ସୁନ୍ଦର ଭାବରେ ସଜେଇକି ବଜେଟକୁ ଉପସ୍ଥାପନ କରିଛନ୍ତି।
2014 ନିର୍ବାଚନ ସମୟରେ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ନିଯୁକ୍ତି କେବଳ ସରକାରୀ ଚାକିରି ନୁହେଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।